ସମ୍ବଲପୁରରେ ରାସ୍ତା ରୋକ କଲେ ରବି ଚାଷୀ। ମଣ୍ଡିରେ ଧାନ ବିକ୍ରିରେ ସମସ୍ୟା, କଟନୀଛଟନୀ ଏବଂ ଅନିୟମିତତା ଅଭିଯୋଗରେ ଚାଷୀ ରାସ୍ତାକୁ ଆସି ପ୍ରତିବାଦ କରୁଛନ୍ତି। ଏହାସହ ଜିଲ୍ଲାରେ ଧାନ ବିକ୍ରି ଟାର୍ଗେଟ ନଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ସମ୍ବଲପୁର ସିନ୍ଦୁରପଙ୍କ ବାଇପାସରେ ଯେଉଁଠି ରାସ୍ତାରୋକ କରିଛନ୍ତି ଚାଷୀ ସଂଗଠନ, ସେଠି ଗୋଟେ ପ୍ରକାରର ପ୍ରଭାବ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ରାସ୍ତା ଅବରୋଧ। ଫଳରେ ରାସ୍ତାର ଉଭୟ ପଟରେ ବହୁ ଗାଡ଼ି ମୋଟର ଅଟକି ରହିଛି। ତବଲା, କୁକୁଡ଼ାପାଲି, ପରମାନପୁର ଚାଷୀ ସଂଗଠନ ନେତୃତ୍ୱରେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି।
ସରକାର ଆଜକେ 10 ଦିନ ହେଲାନ ଟାର୍ଗେଟ ଦିଅ, ଟାର୍ଗେଟ ଦିଅ ବୋଲଛୁ, ଟାର୍ଗେଟ ଦେବାର ନାହିଁ। ସବୁ ମଣ୍ଡି ମାନକେ ଆଜି 5 ଦିନ 7 ଦିନ ହେଲାନ ଧାନ ଗାଡ଼ି ମାନ ବସି ରହିଯାଇଛି। ଆଉ ଏମିତି ବର୍ଷାରେ ବି ଭିଜି ଯାଇଛି ଧାନ। ଟାର୍ଗେଟ ସେଟା ଆଗ ସେ ଟାର୍ଗେଟଟା ଆମର ଜିଲ୍ଲା ସ୍ତରୀୟ ହଉଥିଲା, ଏବେ ସବୁ ଭୁବନେଶ୍ୱର ଲେଭେଲରୁ କରୁଛନ୍ତି। ଜିଲ୍ଲାରୁ ୱାଇଜ ଆସେ, ତାପରେ ମଣ୍ଡି ୱାଇଜ ଭାଗ ହୁଏ।
ଧାନ ତ ଆଜ୍ଞା ଥାପି ଅଛେ ଆଉ ଆମର ଟାର୍ଗେଟ ଆସେ ନୁହେଁ, ସେ ଛାଡ଼ବାର ନାଇଁ। ଟାର୍ଗେଟ ଛାଡ଼ଲେ ଆମେ ଧାନ ନେବାର ଲାଗି ଟାକିଛୁଁ। ଧାନ ବିକି ପାରବା। ବର୍ଷା ଦେଖ, ଲଘୁଚାପ ବର୍ଷା ଲାଗି ବସଲାନ ବତଉଛେ, ତାର ଧାନ ବିକବାର ଅସୁବିଧା ହଉଛେ। ଯଦି ଜଲ୍ଦି ଟାର୍ଗେଟ ଫାର୍ଗେଟ ଛାଡ଼େ ଧାନ ପାନ ବିକମୁ, ଏତ୍କି ଆମର ଦରକାର, ଆଉ ଅଲଗା କାଣା କହେମୁ ଆଜ୍ଞା।
ହଁ, 5 କେଜି ପକେଟ 5 କେଜି କାଟମୁ, ନାହେଲେ ତମର ଗାଡ଼ି ନେଇଯାଅ ବୋଲଛନ୍। ଜୟରାମ ଜଗଦମ୍ବା ଇଣ୍ଡଷ୍ଟ୍ରି, ଏ ଗୋଡ଼ବଗା। ହଁ, ପ୍ୟାକେଟ କ ହଁ 5 କେଜି ଜବରଦସ୍ତ ଅନଲୋଡ କରବା 4 ଦିନ ରିଟର୍ନ ହେଲା ନ ନା ହେଲେ ବାଧ୍ୟ ଅନଲୋଡ କରବା। ଗାଡ଼ି ମାଲିକ କହୁଛେ ତମେ ଗାଡ଼ି ଖାଲି କର ବୋଲଛେ। ଚାଷୀ ନାଇଁ ଦେଲେ ନାଇଁ ଚଲେ, ବାଧ୍ୟ ସେନେ କାଟି କରି ଆଉଛୁ।